ଦେଖନ୍ତୁ ଆଜ୍ଞା, ଆମର ପ୍ରାୟ ଏପ୍ରିଲ ମାସରୁ ଦରମା କିଛି ମିଳିନାହିଁ। ଯେଉଁ କଷ୍ଟରେ ଆମେ ବଞ୍ଚୁଛୁ କହିବା କଥା ନାହିଁ, ସେଠି ଲାଜ କଥା। ଏବେ ବର୍ତ୍ତମାନ ପାଇଁ ଆମର ଜଣର ଅସୁବିଧା ହେଇଗଲା, ଆମର ପାରା ପିଲା ଜଣେ ଅସୁବିଧା, ଆକ୍ସିଡେଣ୍ଟ ହେଇଗଲା। ଆମର ଏସ୍ଆଇ ପଇସା କଟା ହେଉଛି, ତାହିଁରେ କୌଣସି ସୁବିଧା ନାହିଁ। ଆମର ଏସ୍ଆଇ କାଟିକିନା କି ଦରକାର ଥିବ? ଆମର 3 ମାସ ହେଲାଣି ଦରମା ମିଳିନାହିଁ। ହଁ, ଡିଏଫ୍ ସାର୍ ତ ନାହାନ୍ତି, ଏସ୍ଏଫ୍ ସାର୍ ଅଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି, 24 ଘଣ୍ଟା ବୋଲି କହିଛନ୍ତି। ଯଦି 24 ଘଣ୍ଟା ଭିତରେ ନ ମିଳିଲେ ଆଗାମୀ ଦିନକୁ ଆମକୁ ଆନ୍ଦୋଳନ ଓହ୍ଲାଇବାକୁ ବାଧ୍ୟ। ଦରମା ସେମାନେ କହୁଛନ୍ତି ଆଜି କରିଦେବୁ, କାଲି କରିଦେବୁ ବୋଲି କହୁଛନ୍ତି ସିନା, ମାତ୍ର ଦରମା କେବେ ବନ୍ଦ କରୁନାହାନ୍ତି। ହଁ, ଦରମା ନହେଲେ ବାଧ୍ୟରେ ଆସିକିନା ଡିଏଫ୍ ଅଫିସ୍ ଘେରାଉ କରୁ, ଆନ୍ଦୋଳନ କରୁ।